ଗୁଜରାଟର ଗିର୍ ଅଭୟାରଣ୍ୟରେ ବେଫିକର ଚାଲିଛି ସିଂହ ଶୋ। ବନ ବିଭାଗ ଏହି ଶୋକୁ ନିଷିଦ୍ଧ ଘୋଷଣା କରିଥିବା ଦାବି କରୁଛି। ହେଲେ ପୁଣି ଏକ ସିଂହ ଶୋର ଭିଡିଓ ଏବେ ଭାଇରାଲ ହୋଇଛି, ଯାହାକି ବନ ବିଭାଗର ନିୟମ କାନୁନର ପୁରା ପୋଲ ଖୋଲି ଦେଇଛି।
ଗଛରେ ଝୁଲୁଛି ଶିକାର, ତଳେ ଛିଡ଼ା ଭୋକିଲା ସିଂହୀ, ତଳକୁ ଝୁଲିଲା କୁକୁଡ଼ା। ଦେଖିକି ସିଂହୀର ମନରେ ଲୋଭ, ହେଲେ ହାତରେ ଲାଗିଲାନି ଶିକାର, ନା ମୁହଁରେ ଲାଗିଲା କୁକୁଡ଼ା। ପୁଣି ଜଙ୍ଗଲରେ ସିଂହର ଶୋ। ସେହି ସମାନ ଜାଗା, ସମାନ ଶୋ, ସମାନ ଧନ୍ଦା। ଅବୈଧ ଶୋରୁ ଅନୈତିକ ରୋଜଗାରର ସେହି ସମାନ ମାଧ୍ୟମ। ଗୁଜରାଟର ଗିର୍ରେ ସିଂହ ଶୋର ପୁଣି ଏକ ଭିଡିଓ ସାମ୍ନାକୁ ଆସିଛି। ରାତି ହେବା କ୍ଷଣି ଜଙ୍ଗଲରେ ଆରମ୍ଭ ହୋଇଯାଏ ଅବୈଧ ସିଂହ ଶୋ। ରସିର ଗୋଟିଏ ପାର୍ଶ୍ୱରେ କୁକୁଡ଼ା ବନ୍ଧା ହୋଇଥାଏ ତ ଅନ୍ୟ ପାର୍ଶ୍ୱଟି ଥାଏ ଶୋ ଚାଳକଙ୍କ ପାଖରେ। ସାଙ୍ଗରେ ଅଛନ୍ତି କିଛି ପର୍ଯ୍ୟଟକ, ଯେଉଁମାନେ ପଇସା ବଳରେ ଦର୍ଶକ ହୋଇ ଏପରି ଶୋର ମଜା ନେଇଥାନ୍ତି। କୁହାଯାଏ ସିଂହୀ ଯେତିକି ଭୋକିଲା ଥାଏ ସେ ଆହୁରି ଅଧିକ ହିଂସ୍ର ହୋଇଯାଇଥାଏ। ହେଲେ ଏଠାରେ ସିଂହୀ ଖୋଦ୍ ଧୋକାର ଶିକାର। ଯିଏ ଖୋଦ୍ ଶିକାର କରିବାରେ ମାହିର, ଏଠି ଏକ ମୃତ କୁକୁଡ଼ାକୁ ପାଇବା ପାଇଁ ରସିରେ ବନ୍ଧା କୁକୁଡ଼ାକୁ କାବୁ କରିବା ପାଇଁ କରିଚାଲିଛି ବାରମ୍ବାର ଉଦ୍ୟମ ପରେ ଉଦ୍ୟମ। ହେଲେ ଶୋର ଆୟୋଜକ ଥରକୁ ଥର ସିଂହୀକୁ ଠକେଇ ଚାଲିଛନ୍ତି। ଏପରିକି ଯେତେବେଳେ ସିଂହୀ ମନୁଷ୍ୟର ଏଇ ଚାଲାକିର ଟିକେ ଗନ୍ଧ ବି ବାରିଥାଏ, ସେତେବେଳେ କୁକୁଡ଼ାକୁ ଶୋର ଆୟୋଜକ ପୁରା ତଳେ ପକାଇ ଦେଇଥାନ୍ତି। ଏହାକୁ ଦେଖି ସିଂହୀ ଠିକ୍ ଆଗକୁ ବଢ଼ିବା ମାତ୍ରେ ହିଁ ପୁଣି ଆରମ୍ଭ ହୋଇଯାଏ ସେହି ପୁରୁଣା ଖେଳ। ବହୁ ସମୟ ପର୍ଯ୍ୟନ୍ତ ଚାଲିଥାଏ ଏହି ଶୋ। ଭୋକରେ ଆଉଟ ପାଉଟୁ ସିଂହୀ ବହୁ ସମୟ ଧରି ଏପରି ଛଟପଟ ହୋଇ ଚାଲିଥାଏ। ଜଙ୍ଗଲର ରାଣୀର ଏ ଦୁର୍ଦ୍ଦଶାର ଚିତ୍ର ପର୍ଯ୍ୟଟକମାନେ ନିଜ କ୍ୟାମେରାରେ କଏଦ କରି ଚାଲିଥାନ୍ତି। ଏପରି ଭିଡିଓ ସାମ୍ନାକୁ ଆସିବା ଏହା ପ୍ରଥମ ଘଟଣା ନୁହେଁ। ସବୁବେଳେ ବନ ବିଭାଗ ଏପରି ଶୋ ଉପରେ ଲଗାମ ଲଗାଇବା ନେଇ ଦାବି କରି ଆସୁଛି। ହେଲେ ପୁଣି ଥରେ ସିଂହ ଶୋର ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ବନ ବିଭାଗର ଦାବିର ପୋଲ ଖୋଲି ଦେଇଛି। ବର୍ତ୍ତମାନ ସୁଦ୍ଧା ଏପରି ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଥିଲେ ବି ଅବୈଧ ସିଂହ ଶୋର ଧନ୍ଦା ଏବେ ବି ଜାରି ରହିଛି। Bureau report, News 18 Odia.